ବେଶୀ କିଛି କହିବିନି, କେବଳ ଏତିକି କଥା କହିବି, ନାଟକ ହେଉଛି ସମାଜର ଦର୍ପଣ। ନାଟକରେ ଭଲ ଥାଏ, ମନ୍ଦ ଥାଏ, କିନ୍ତୁ ଆମର କାମ ହେଲା ମନ୍ଦରୁ ଆମେ ଶିଖିବା, ଭଲକୁ ନିଜ ଜୀବନରେ ଲଗେଇବା। ଏଇଠି ଏଇଭଳି ଦିଟା ଚରିତ୍ର, ଆପଣଙ୍କ ଗାଁର ପୁଅ, ଏଇ ମାଟିର ପୁଅ, ମୁଁ ଆପଣମାନଙ୍କ ସମସ୍ତେ ଦିଟା ଚରିତ୍ରକୁ ଦେଖେଇବି, ଜଣେ ଭଲ, ଜଣେ ମନ୍ଦ। ତେଣୁ ଆପଣ କୋଉଟାକୁ ଗ୍ରହଣ କରିବେ, ନାଟକ ଶେଷରେ ହିଁ ଆପଣ ମୋତେ କହିବେ। ତେଣୁ ମୁଁ ଆଶା ରଖିବି ଆପଣମାନେ ତାଳି ଦିଅନ୍ତୁ, ଗାଳି ଦିଅନ୍ତୁ, ସେଇଟା ହେଉଛି ଆମର ପୁରସ୍କାର। ଭଲଟାକୁ ତାଳି ଦେବେ, ମନ୍ଦକୁ ଗାଳି ଦେବେ, ସେଇଟାକୁ ଆମେ ପୁରସ୍କାର କରି ଆଗକୁ ଆମେ ବଢିବୁ। ଆଉ ଏଇ ଯୋଉ କଳାକାର ମାନେ ଆପଣମାନଙ୍କର ଆଗରେ ଯାହା ଯାତ୍ରା ଉପସ୍ଥାପନା କରିବେ, ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳି ବାର୍ତ୍ତା, ପରିବାରିକ ସାମାଜିକ କାହାଣୀ। ଆଶା କରିବି ବିଶେଷ କରିବି ନାଟକ ଦେଖିବେ, ନାଟକ ଉପଭୋଗ କଲା ପରେ ଆମେ ଯାହା ଚାହୁଁଛୁ ଆପଣମାନେ ଆମକୁ ତାର ପୁରସ୍କାର ଦେବେ କି ଗାଳି ଦେବେ କି ତାଳି ଦେବେ। ବିଶେଷ କହିବିନି, ଧନ୍ୟବାଦ।
ଧନ୍ୟବାଦ ସାର୍। ଧନ୍ୟବାଦ ଭାଇ, ତାଳି। ଧନ୍ୟବାଦ ଦର୍ଶକ ଭଗବାନ।
କାହିଁକି ନା ଆଇଛୁ? ଏଇଟାକୁ ବାଟ କରିବା ମଝିରେ ପଶି ଆସୁଛୁ।
ବାପା, ମଝିରେ ପଶିବାର ଅଭ୍ୟାସଟା ରହିଯାଇଛି। ଯେତେ ଚେଷ୍ଟା କଲେ ବି ତାକୁ ବଦଳେଇ ପାରୁନି। ହେଲେ ବାପା, ତାକୁ କାହିଁକି ମାରୁଥିଲେ? ସେ କଣ ଭୁଲ କରିଛି?
ଆରେ, ମୋ ଶାସନ ଅନୁଶାସନକୁ ବାଦ କରି ସିଗାରେଟ ପିଉଥିଲେ, ସିଗାରେଟ।
ବାପା, ଆଜିକାଲି ପିଲାମାନେ ଡ୍ରଗ୍ସ ନେଲେଣି, ଗୋଟେ ସାମାନ୍ୟ ସିଗାରେଟ କାହିଁକି ପିଇଛି? ତାକୁ ବୁଝେଇଦେଲେ ହେଇନଥାନ୍ତା? ମାରୁଛନ୍ତି କାହିଁକି? ବାପା, ତାକୁ ଏ ଥରଟା କ୍ଷମା କରିଦିଅନ୍ତୁ। ମୋ ମନ କହୁଛି ସେ ନିଶ୍ଚୟ ପରିବର୍ତ୍ତନ ହେଇଯିବ। ବାପାଙ୍କୁ ଭୁଲ ମାଗ।
ବାବା, ମୁଁ ସତ କହୁଛି, ତୁ ମତେ ବିଶ୍ୱାସ। ଏଇ, ତୁ ମତେ ବହୁତ ଥର ଏମିତି ଭୁଲ କରିସାରିଲୁଣି, କହିଲି ନା।
ବାପା, ଆପଣ କଣ ପାଗଳ ହେଇଯାଇଛନ୍ତି?
ପାଗଳ ହେଇଯାଇଛି। ଆଉ ଏଟା ଟିକେ ମତେ ପାଗଳ କରିଦେଇଛି ପାଗଳ।
ବାପା, ମୁଁ ଭୁଲ କରିଥିଲି, କ୍ଷମା ମାଗି ସାରିଲିଣି, ତାପରେ ବି ମତେ ଘରୁ ଯିବାକୁ ପଡୁଛି।
ତୁ ଏ ଘରୁ ବାହାରିବୁ, ବାହାରିବୁ ମାନେ ବାହାରିବୁ।
ତୋତେ ଗୋଟାଏ ଥର ଚାନ୍ସ ଦିଅନ୍ତୁ, ସତ କହୁଛି, ମୁଁ ଆପଣଙ୍କ ଅନୁଶାସନରୁ କେବେ ବି ବାହାରିବିନି।
ମୁଁ କିଛି କରିବି? ମୁଁ ଥରେ ଡିସିସନ ନେଇ ସାରିଛି ମାନେ ମୋ ଡିସିସନକୁ ଚେଞ୍ଜ କରିବି।
ଆରେ ନାନୀ କାହିଁକି? ମୁଁ ବି ତା ସହିତ ଘର ଛାଡ଼ିବି।
ଇସୁ।
ବାପା, ନାନୀ କେବଳ ମୋ ଭାଇ ନୁହଁ, ସେ ହେଉଛି ମୋ ଜୀବନ, ସେ ହେଉଛି ମୋ ଛାତିର କଲିଜା। ବାପା, ତା ବିନା ମୁଁ ବଞ୍ଚି ପାରିବିନି। ତମକୁ ହାତ ଯୋଡୁଛି ବାପା, ତାକୁ ଏ ଘରୁ ବାହାର କରନ୍ତୁନି ବାପା, ଘରୁ ବାହାର କରନ୍ତୁନି।
ଏଇ, ଏଟାକୁ ଶାସନ କର, ଶାସନ, ନଚେତ ଅମଣିଷ ହେଇଯିବ।
କରିବି ବାପା, ହାତରେ ନୁହଁ କି ବାଡ଼ିରେ ନୁହଁ, କଥାରେ ଶାସନ କରିବି। ଆପଣ ଦେଖିବେ ବାପା, ଆମ ନାନୀ ଦିନେ ଭଲ ମଣିଷ ହେଇଯିବ ଆଉ ସେ ଗୋଟିଏ ଗୋଟିଏ ହବ।
ହଁ ଡା, ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ, ମୁଁ ଏମିତି ମଣିଷ ହେବି ଆପଣ କେବେ ସ୍ୱପ୍ନରେ ବି ଭାବିନଥିବେ। ଆପଣଙ୍କ ମାଡ଼ ମତେ ଭଲ ମଣିଷର ରାସ୍ତା ଦେଖାଇ ଦେଇଛି। ହେଲେ ସବୁ ଭୁଲିଯିବି ବାପା, ମାଡ଼କୁ ନୁହଁ। ଭାଇ, ତମେ ମତେ ବଞ୍ଚେଇ ଦେଇ ମତେ ଋଣୀ କରିଦେଲ ଭାଇ। ହେଲେ ଘର, କମ୍ପାନୀ ସବୁ ତ ତମର, ଆଉ ମୁଁ ତମର କେମିତି ଋଣ ସୁଝିବି କିଛି ବି ଭାବିପାରୁନି ଭାଇ। ହେଲେ ସୁଦୀପ ଭାଇ, ତମ ଋଣ ମୁଁ ନିଶ୍ଚୟ ସୁଝିବି।
ବୁଝିଲୁ ଇସୁ, ଘରୁ ବାହାରି ଯିବା କଥାଟା ଠିକ ହେଇଛି। ଆଚ୍ଛା, ତୋ ପାଖରେ ମୋର କିଛି କାମ ଥିଲା।
ମୋ ପାଖରେ କଣ କାମ ଥିଲା ବାପା?
ଆରେ, ମୁଁ କଣ କହୁଥିଲି କି, ତୋର ତ ବାହାଘର ବୟସ ହେଇଗଲାଣି। ମୁଁ ତୋ ପାଇଁ ଗୋଟେ ଝିଅ ଠିକ କରିସାରିଛି। ଆଉ ତୁ ତାକୁ ଜାଣିଛୁ, ତୋର ଭଲରେ ମନ୍ଦରେ ସୁଖରେ ଦୁଃଖରେ ସେ ତୋ ପାଖେ ପାଖେ ରହି ଆସୁଛି।
ବାପା, ଆପଣ କାହା କଥା କହୁଛନ୍ତି?
ଆରେ, ମୋ ବନ୍ଧୁର ଝିଅ।
ମୁଁ ଚାହୁଁଛି ତୁ ମୋ ଘର ବଡ଼ ବୋହୂ ହେଇଯା। ଆରେ ମା, ମୋ କଥା କିଛି ଉତ୍ତର ନ ଦେଇ ଏମିତି ଚୁପଚାପ ଠିଆ ହେଲୁ ଯେ? ଓ, ତା ମାନେ ମୁଁ ବୁଝିଗଲି, ବୁଝିଗଲି ରେ ମା, ତାମାନେ ତୁମ ପ୍ରସ୍ତାବରେ ରାଜି। ଠିକ ଅଛି, ତମେ ବସର ଭିତରେ ଟିକେ କଥାବାର୍ତ୍ତା ହଉଥାଅ, ମୁଁ ବାପାଙ୍କ ଟିକେ ବୁଲି ଆସୁଛି। ଆସୁଛି ରେ ମା, ଆସୁଛି।
ଗୋଟେ ସିନ୍ ପରେ ଘୁଞ୍ଚି ଟିକେ ରୁହ।
ଆମକୁ ଆଉ ଲୁଚି ଛପି କଥା ହେବାକୁ ପଡିବନି। ଓଠରେ ଓଠ ମିଶାଇ କଥା ହେବା ପାଇଁ ଆମକୁ ଲାଇସେନ୍ସ ମିଳିଯାଇଛି।
କିଏ କହିଲା ମଣିଷ ଯାହା ଚାହେଁ ତାକୁ ମିଳେନି ବୋଲି? ମତେ ଆଜି ମୋ ଦୁନିଆର ସବୁ କିଛି ଭୁଲି ମିଶି ମିଳିଯାଇଛି। I love you, I love you.
ପିଲା ଗୋଟେ ସିନ୍ ପରେ।
ଗୀତ।
କମ୍ପାନୀରେ ନିଆଁ ଲାଗିନି, ଘରେ ଡ୍ରାମା ଚାଲିଛି, ଡ୍ରାମା। ଭେରି ସିମ୍ପଲ। ଟିକେ ପୂର୍ବରୁ ବାବା କହିଲେ ଭାଇ କମ୍ପାନୀର ଏମଡି ହେବ, ଆଉ ତୁ ବି ସେଇ ପ୍ରସ୍ତାବ ପକେଇଲୁ। ଭାଇ ତ କମ୍ପାନୀର ଏମଡି ହବ, ମୁଁ ଶଳାଟା କଣ ହେବି? ସେଥିପାଇଁ ମୁଁ ଥରେ ଫୋନ କରି ଫାଇଦା କରିବି। ଆଉ
କମ୍ପାନୀରେ ନିଆଁ ଲାଗିଥିବା କଥା ଶୁଣି ଇସୁ ଯେମିତି ସିରିୟସ୍ ହେଇ ପଡ଼ିଲେ, ଯଦି ତାଙ୍କର କିଛି ହେଇଯାଏ?
ଆରେ, ମୁଁ ତ ଚାହୁଁଛି ସେଇଟା ମରିଯାଉ। Not only Danny. Danger Danny. ମୋର ଦରକାର କମ୍ପାନୀ, ଆଉ ତୁ କମ୍ପାନୀ ପାଇବା ପାଇଁ ଦରକାର ପଡ଼ିଲେ ହଜାର ଶତ୍ରୁ ହେଇ ବାପାକୁ ବନ୍ଦୀ କରିବ। ତତେ ପାଇବା ପାଇଁ ସାହାଯ୍ୟ ନୁହେଁ, ଭାଇକୁ ମାରିଦେଇ ମାରିବି ନା ମୁଁ ଡାନି। ଡେଞ୍ଜର ଡାନି।
ତମେ ଡ୍ରଗ୍ସ ନଉଛ?
ଡ୍ରଗ୍ସ ନ ନେଲେ ମୋ ଦେହରେ ଥିବା ହିଂସା ଯନ୍ତ୍ର ଜନ୍ମ ନେବ ନା। ଏ ମୁହୂର୍ତ୍ତକୁ ମୁଁ ଅନେକ ଦିନ ଅପେକ୍ଷା କରିଛି, ହେଲେ ମୋ ଭାଇଟା କିଛି ବି ଜାଣିପାରୁନି, ବୋକାଟା। ଏ ଟିକେ ପୂର୍ବରୁ ସିଗାରେଟ ଟାଣୁଥିଲି ବୋଲି ବାପା ମତେ ଆସି କୁକୁରକୁ ପିଟିଲା ଭଳିଆ ସିଧା ଗୋଇଠା ପିଟି। ମୁଁ ସିନା କୁକୁର ହେଇଥିଲେ ଭୁଲି ଯାଇଥାନ୍ତି, ମୁଁ ପରା ହେଲା ହିଂସା ପଶୁ। ମୋର କେବଳ ରକ୍ତ ଦରକାର, ରକ୍ତ।
No.
ଡାଲି ଡାଲି। ଏମିତିକି ତୋ ଉପରେ ମୋର ଅନେକ ଦିନର ଲୋଭ ଥିଲା। ଆଉ ସ୍କୁଲରେ ପଢିବା ବେଳେ ମତେ ତୁ I love you, ଆରେ ତୋ ବୋପା ଜାଣି ମତେ ପିଟିକିରି ରଫା କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ଭଲ ମଣିଷରୁ ସୈତାନ ପାଲଟିଲି। ଆଉ ସବୁ ମୋ ମାର ଗହଣା ପତ୍ର ନେଇ ତମ ଡ୍ରାଇଭରକୁ ଦେଇ ତାକୁ ଏମିତି ନିଜର କଲି, ସେ ଡ୍ରାଇଭର ତୋ ବାପା ମାକୁ ଆକ୍ସିଡେଣ୍ଟ କରି ମାରି।
ବାପା ମାକୁ ମାରିଦେଇଛୁ, ତୁ ମତେ ବେସାହାରା କରିଦେଇଛୁ। ମୁଁ ତୋତେ ଛାଡ଼ିବିନି। ପୋଲିସ ଥାନାରେ ଯାଇ ସବୁ ସତ କଥା କହିଦେବି।
ଆରେ, ଆଗକୁ ଜାଣୁ ଏବେ ମୁଁ ତତେ ଏଠି ମ୍ୟାରେଜ ତତେ ମ୍ୟାରେଜ କଲା ପରେ ତୁ କେବେ ପୋଲିସ ପାଖକୁ ଯାଇପାରିବୁ?
ଏତେ ସ୍ୱପ୍ନ ଆଉ ଦେଖନା। ଏ ଇତିର ଜନ୍ମ କେବଳ ଇସୁ ପାଇଁ। ସେ ଯଦି କାହା ହାତରୁ ଛିଦ୍ର ପିନ୍ଧିବ, କେବଳ ଇସୁଙ୍କ ହାତରୁ ଛିଦ୍ର ପିନ୍ଧିବ।
ତାହେଲେ ମୋ କଥାଟା ଶୁଣ। ତୋ ଦେହ ମନ ଛାଇ ଭିତରେ ଏମିତି ରାଣୀର ନାଁଟା ଲେଖିଦେବି, ନିଶୁଳ୍କ ହେଇକି ତୋ ଛାଇ ମଧ୍ୟ ଲୋକ ଘୃଣା କରିବେ। ଆରେ ଏଇଠି ତୋର ସେ ବଡିର ଆକର୍ଷଣଟା ମତେ ପାଗଳ କରିଦେଉଛି। ଆରେ ଆ, ମତେ ଟିକେ ତୋ ସାନ୍ନିଧ୍ୟ ଦେ। ଆରେ ଆ, ମତେ ଟିକେ ତୋ ସାନ୍ନିଧ୍ୟ ଦେ। ଆ। ଭାଉଜ ଯଦି ଦେଖିବ, ତାହେଲେ ମୋ ବିଷୟ।
ମୁଁ ସେମିତି ତମକୁ ଆଜି ହାତୀ ହେଇ ଘୋଡ଼ା ହେଇ ବୁଲେଇବି।
ଆରେ ମରିଯିବୁ ରେ, ରହ, କାହିଁକି ଏମିତି ହଉଛୁ?
ବାପା, ମୋ ଆଖି ଦିଟା ସିନା ମତେ ଧୋକା ଦେଲେ, ହେଲେ ମୋ ପାଦ ମତେ କେବେ ଧୋକା ଦବନି ବାପା, କେବେ ଧୋକା ଦବନି।
ଆରେ ସିଆଡ଼େ କୁଆଡ଼େ? ରାସ୍ତାଟା ତ ଇଆଡ଼େ।
ବାପା, ମତେ ଦେଖାଯାଉନି ବୋଲି ଭୟ କରୁଛ ନା? ତମେ କଣ ଜାଣିନ ବାପା, ପିଲାଦିନେ ଗାଁ ସହର ରାସ୍ତା ଅଣ୍ଡାଳି ଅଣ୍ଡାଳି ପରା ମୁଁ ସବୁ ଦେଖିଛି।
ଏ ଆଲୋ, ଆରେ ତୁ ଜନ୍ମରୁ ଏମିତି ଅନ୍ଧ ନଥିଲୁ ରେ। ତୋ ମାଟା ମରିଗଲା ପରେ ଦୃଷ୍ଟି ଶକ୍ତିଟା ତୋର କମି କମି ଆସିଲା। ତତେ ନେଇ କେତେ ଡାକ୍ତରଙ୍କୁ ମୁଁ ଦେଖାଇଛି ରେ, ହେଲେ ସବୁ ଡାକ୍ତରଙ୍କ ଗୋଟିଏ କଥା, ତୋ ପାଇଁ ଯଦି ଆଖିଟିଏ ଯୋଗାଡ଼ ହେଇପାରିବ ତୁ ଦେଖିପାରିବୁ। ସେଇଦିନ ଠାରୁ ମୁଁ କେତେ I କ୍ୟାମ୍ପର ଯୋଗାଯୋଗରେ ଅଛି ରେ, ହେଲେ ତୋ ପାଇଁ ଆଖିଟିଏ ଯୋଗାଡ଼ ହେଇପାରୁନି। ମୁଁ ଠାକୁରଙ୍କୁ କେତେ ଗୁହାରି କରୁଛି ରେ, ହେଲେ ଠାକୁର ଏବେ ମୋ ପାଇଁ ପଥର ହେଇଯାଇଛନ୍ତି ରେ।
ନାଇଁ ବାପା ନାଇଁ, ଠାକୁରଙ୍କୁ ଦୋଷ ଦେବା ଅଧିକାର ଆମର ନାହିଁ। ଏ ଜନ୍ମରେ ହୁଏତ ସବୁ କିଛି ଦେଖିବା ମୋ ଭାଗ୍ୟରେ ନଥିଲା।
ଏ ଆଲୋ ଆରେ ତୋ କଥା ବୁଝିବା ପାଇଁ ମୁଁ ଅଞ୍ଜଳିକୁ ଦ୍ୱିତୀୟ ବିବାହ କଲି।
ବାପା,
ଭାବିଥିଲି ଯଶୋଦା ହେଇ ସେ ତତେ କୋଳେଇ ନବ, ତତେ ସେ ଆପଣାର କରିବ। ହେଲେ ସେ ଅନ୍ଧ ଭାବି ତତେ ମାଡ଼ ମାରିଲା, କଲା। ସେ ଚାହୁଁଥିଲା ତୁ ଏ ଘର ଛାଡ଼ି ଚାଲିଯା। ମୁଁ ତତେ ଅନ୍ଧ ସ୍କୁଲରେ ପାଠ ପଢିଲି, ଠାକୁର ବି ମୋ ଡାକ ଶୁଣିଲେ। ତୁ ଅନ୍ଧ ସ୍କୁଲରେ ପାଠ ପଢି ଅନ୍ଧ ସ୍କୁଲରେ ହିଁ ଶିକ୍ଷକ ହେଇପାରିଲୁ। ଭଗବାନ ବି ତତେ ବି ସେମିତିକାର ଜୀବନ ସାଥୀ ଟିଏ ଦେଇଛନ୍ତି ରେ। ମୋ ବୋହୂଟା ମୋର ଅନ୍ଧୁଣୀ ହେଲେ ବି ସେ ସଙ୍ଗୀତ ଶିକ୍ଷୟିତ୍ରୀ ହେଇପାରିଛି। ଆରେ, ତମ ଦି ଜଣ ପାଇଁ ତ ଘରଟା ମୋର ଧନୀ ହେଇଯାଇଛି ରେ। ଆରେ, ତମେ ଦି ଜଣ ନଥିଲେ ମୋ ବିଶାଲ ରୂପାଲି କଣ ପାଠ ପଢି ପାରିଥାନ୍ତେ?
ଭାଇ।
କିଏ, ରୂପାଲି? କଣ ହେଇଛି?
ମୋର ଫର୍ମ ଫିଲଅପ୍ ପାଇଁ 5000 ଟଙ୍କା ଦରକାର ଭାଇ। ମୋର ନିହାତି 5000 ଟଙ୍କା ଦରକାର।
ଆରେ, ଭୁଲି ଯା ସେ ପାଠ ପଢା, ଚାକିରି କଥା। ଆରେ, ଘରର ସବୁ ଖର୍ଚ୍ଚ ସାଙ୍ଗକୁ ତୋ ପାଠ ପଢା। ବେକାର ଭାଇ, ସେ ବିଶାଲଟା ବି ବାହା ହେଇ ପଡିଲା। ଆରେ, ତା ସଂସାର ବୋଝ ମଧ୍ୟ ଭାଇ ଭାଉଜ ମୁଣ୍ଡେଇଛନ୍ତି। ଏତେ ଟଙ୍କା ଆସିବ କୁଆଡୁ?
5000 ଟଙ୍କା ଯୋଗୁଁ ମୋ ପାଠ ପଢା ମୁଁ ବନ୍ଦ କରିଦେବି? ମୋ ଚାକିରି କଥା ମୁଁ ଭୁଲିଯିବି? ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ ବାପା।
ଆଉ କିଛି ରାସ୍ତା ନାହିଁ ରେ ମା। ଆରେ, ତୋର ଏ ଭାଇ ଭାଉଜ ନଥିଲେ ମୁଁ କଣ ତୋତେ ଏତେ ପାଠ ପଢେଇଥାନ୍ତି କି ରେ ମା? ଆରେ, ତୋ ଭାଇ ଭାଉଜ ନଥିଲେ ତତେ ମୁଁ ଏତେ ପାଠ ପଢେଇ ନଥାନ୍ତି। ଅଭାବୀ ସଂସାରରେ ଜନ୍ମ ଆମର, ବଡ ସ୍ୱପ୍ନ ଆମକୁ ଦେଖିବା ମନା ରେ ମା।
ନାଇଁ ବାପା, ନାଇଁ, ତମେ ମୋ ରୂପାଲିର ସ୍ୱପ୍ନକୁ ଭାଙ୍ଗି ଦିଅନି। ତାରି ଆଖିରେ ମୁଁ କେତେ ସ୍ୱପ୍ନ ଦେଖିଛି। ସେ ପାଠ ପଢିବ, ପୋଲିସ ଚାକିରି କରିବ, ବାପା ମାର ନାଁ ରଖିବ। ସେ ଯେତେବେଳେ ପୋଲିସ ବର୍ଦ୍ଦି ପିନ୍ଧି ଥାନାକୁ ଯାଉଥିବ, ଏ ଲୋକମାନେ କହିବେ, "ଏ ଆଲୋ, ତୋ ଭଉଣୀଟା ପୋଲିସିଆ ବର୍ଦ୍ଦି ପିନ୍ଧି ଯାଉଛି ରେ।" ବାପା, ମୁଁ ସିନା କିଛି ଦେଖିପାରୁନି, ହେଲେ ଏ କଥା ଶୁଣି ମୋ ଛାତିଟା କୁଣ୍ଢେ ମୋଟ ହେଇଯିବ। ଏ ଦୁନିଆର ସବୁ ସୁଖ ପାଇଯିବି ବାପା, ସବୁ ସୁଖ ପାଇଯିବି।
ଏ ଆଲୋ।
ବାପା।
ଆରେ, ମୁଁ ତୋ କଥା ବୁଝୁଛି ରେ, ହେଲେ ଏ ମାସରେ ସବୁ ଦରମା ଟଙ୍କା ତ ତୋର ଖର୍ଚ୍ଚ ହେଇସାରିଲାଣି, ଆଉ ଟଙ୍କା ଆସିବ କୁଆଡୁ?
ହେଲେ ମୁଁ ଭାଉଜଙ୍କୁ ତ ଏ କଥା କେବେଠୁ କହିଛି ମୋର ଫର୍ମ ଫିଲଅପ୍ ହବ ବୋଲି। ଭାଉଜ କଣ ଏ କଥା କହିବାକୁ ଭୁଲି ଯାଇଛନ୍ତି?
ନାଇଁ ରେ ରୂପାଲି, ନାଇଁ। ତୋ ଭାଉଜ ତା ଖାଇବା ହୁଏତ ଭୁଲି ଯାଇପାରେ, ହେଲେ ସେ ତୋ କଥା ଜମା ଭୁଲିବନି, କେବେ ଭୁଲିବନି ସିଏ।
ଦରମା ପଇସା ପାଇଲା ମାତ୍ରେ ତୋ ହାତକୁ ଧରେଇ ଦଉଛନ୍ତି। ଆଉ ଏଇ କଥା କହିନାହାନ୍ତି ମାନେ ନିଶ୍ଚିତ ମୋ କଥା ସେ ଭୁଲି ଯାଇଛନ୍ତି। ତାହେଲେ ମୋର ଆଜି ହେଲା ଲାଷ୍ଟ ଫର୍ମ ଫିଲଅପ୍ date ଥିଲା। ହେଲେ ମୁଁ ପାଠ ପଢା ବନ୍ଦ କରିଦେବି।
କାଇଁ?
ରୂପାଲି, ତମେ କାହିଁକି ଏମିତି ନିଷ୍ପତ୍ତି ନେଉଛ? ଏଇଟା ପରା ତମର ଶେଷ ବର୍ଷ। ଫର୍ମ ଫିଲଅପ୍ କରି ପରୀକ୍ଷା ତ ଦେଇପାରିବିନି, ତାହେଲେ ପାଠ ପଢି ଲାଭ କଣ? କାହିଁକି ପରୀକ୍ଷା ଦେଇପାରିବନି? ଓ, ଟଙ୍କା ପାଇଁ ନା? ଟଙ୍କା ପାଇଁ ତମେ ଜମା ବ୍ୟସ୍ତ ହୁଅନି। ଟଙ୍କା ମୁଁ ରଖିଛି। ଭାଇ।
ଏ ରୂପାଲି, ଦେଖିଲୁ ଦେଖିଲୁ, ମୁଁ କଣ କହୁଥିଲି, ଦେଖିଲୁ ଟି?
ଏ ବୋହୂ, ତୋ ଘର କୋଉଠି, ତୋ ବାପା ମା କିଏ, ସେ କଥା ମୁଁ ଜାଣିନି ରେ ମା। ପଚାରିଲେ କାଳେ ତୁ ଆଘାତ ପାଇବୁ ବୋଲି ତୋତେ ସେ କଥା କେବେ ପଚାରିନି। ହେଲେ ଯୋଉଦିନ ଜାଣିଲି ମୋ ପୁଅ ଆଲୋକ ତୋତେ ଭଲ ପାଉଛି ବୋଲି, ଜାତି ଗୋତ୍ର କଥା କିଛି ନ ଭାବି ତୋତେ ଘରକୁ ବୋହୂ କରି ନେଇ ଆସିଲି। ହେଲେ ସେଇଦିନ ଜାଣିଲି ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ମୋ ଘରକୁ ତୋ ରୂପରେ ଆସିଛନ୍ତି ବୋଲି।
ବାପା, ଏତେ ଗୁଡ଼ା ପ୍ରଶଂସା ମୋ ଉପରେ ଲଦି ଦିଅନ୍ତୁନି। ମୁଁ ଏ ଘରର ବୋହୂ। ବାପା ମା ପରି ଶାଶୁ ଶ୍ୱଶୁର ପାଇଛି, ଦେବତା ପରି ସ୍ୱାମୀ ପାଇଛି, ବିଶାଲ ରୂପାଲି ଭଳି ପୁଅ ଝିଅ ପାଇଛି। ମୋର ଆଉ କିଛି ଦରକାର ନାହିଁ। ଏଇଟା ହଉଛି ମୋ କର୍ତ୍ତବ୍ୟ ବାପା।
ଏ ବୋହୂ, ଆରେ ତୋ ପରି ବୋହୂ ପାଇ ଛାତିଟା ମୋର ଗର୍ବରେ ଫୁଲି ଉଠୁଛି ରେ। ପୁଅଟା ମୋର ଯେଉଁ ନୀତି ଆଦର୍ଶରେ ଚାଲୁଛି, ତତେ ବି ସେଇ ରାସ୍ତାରେ ଚାଲିବା ଶିଖେଇଛି।
ବାପା, ବଞ୍ଚିଥିବା ଯାଏଁ ତମେ ଶିଖେଇଥିବା ବାଟକୁ ଭୁଲି ଆମେ କେବେ ବାଟରେ ଯିବୁନି ବାପା। ତମେ ତ ଖାଲି ମୋ ବାପା ନୁହଁ, ତମେ ମୋ ପୂଜା, ମୋ ଗୁରୁ, ମୋ ପ୍ରାର୍ଥନା। ବାପାଙ୍କ ଆଦର୍ଶକୁ ମଙ୍ଗଳ ମନ୍ତ୍ର କରି ଯେଉଁ ପୁଅ ବାଟ ଚାଲେ, ସେ ଜୀବନରେ କେବେ ହାରିଯାଏନି ବାପା। ତମେ ଦେଖିବ, ତମ ଆଲୋକ ଦିନେ ଶ୍ରବଣ କୁମାର ହେଇ ତମକୁ ଚାରିଧାମ ବୁଲେଇବ ବାପା, ଚାରିଧାମ ବୁଲେଇବ ବାପା।
ଓହୋ ମନୀଷା, କଥା ଟିକେ।
ବୋଉର ସ୍ମୃତି ଜଡ଼ିତ ରହିଛି। ଆରେ କେତେ ବିପଦର ଝଡ଼ ଏ ଘର ଉପରେ ବହି ଯାଇଛି ରେ। ହେଲେ କେବେ ସେ ମଙ୍ଗଳସୂତ୍ର ବିକିବା କଥା ମୁଁ ଭାବିନି। ଆରେ ସେ ମଙ୍ଗଳସୂତ୍ରଟା ବିକିଦେଲେ ତୋ ବୋଉର ଆତ୍ମାଟା ଆରପାରିରେ କାନ୍ଦିବ ରେ।
ବାପା, ପୁଅ ତ ମରିଯିବ, ମଙ୍ଗଳସୂତ୍ର ରହି ଲାଭ କଣ? ମୁଁ ବୁଝୁଛି ବାପା, ସେ ମଙ୍ଗଳସୂତ୍ରଟା ବିକିଦେଲେ ତମକୁ ବେଶୀ କଷ୍ଟ ହବ, କାହିଁକି ନା ତମେ ପରା ସେ ମଙ୍ଗଳସୂତ୍ରରେ ମୋ ମାକୁ ଦେଖ।
ପୁଅ ଠାରୁ ମଙ୍ଗଳସୂତ୍ରର ଦାମ ବେଶୀ ନୁହେଁ ବାପା। ତା ଛଡ଼ା ଏ ମଙ୍ଗଳସୂତ୍ର ବିକ୍ରି ହେଇ ଏ ଘର କାମରେ ଲାଗୁ, ଏଇଟା ବୋଧେ ତୋ ଘର ଶେଷ ଇଚ୍ଛା ଥିଲା। ନିଅ ବିଶାଲ, ୟାକୁ ବିକି ଗାଡ଼ିର ଇନଷ୍ଟଲମେଣ୍ଟ ଦେଇଦିଅ, ନିଅ।
ହେ ଭାଇ, ତୁ ଏ କଣ କଲୁ? ମୁଁ ଆଗ ମାକୁ କେବେ ଦେଖିନି। ଭାଉଜ ବେକରେ ଯୋଉ ମଙ୍ଗଳସୂତ୍ରଟା ଦେଖିଲେ ମତେ ଲାଗେ ମୋ ମାଟା ବଞ୍ଚିଛି। ହେଲେ ତୁ କଣ କଲୁ ଭାଇ? ମୋ ମାଟାକୁ ତୁ ମାରିଦେଲୁ।
ମୁଁ ଆଉ କଣ କରିଥାନ୍ତି? ମୋ ପାଖରେ ଅନ୍ୟ ଉପାୟ କିଛି ନଥିଲା। ଏ ରୂପାଲି, ଆଜି ସିନା ଭାଇଟାକୁ ମାରିଦେଲି, ଭାଇ ପାଇଁ ମାଟାକୁ ମାରିଦେଲି। ଦିନ ଆସିବ ତୁ ଦେଖିବୁ, ଏ ଘର ପାଇଁ ଯଦି ସେମିତି କିଛି ବଡ଼ ଆବଶ୍ୟକ ପଡ଼େ, ମୁଁ ମୋ ନିଜକୁ ମାରିଦେବି। ଏ ଆରାଧ୍ୟା, ମୋ ସ୍କୁଲ ଟାଇମ୍ ହେଲାଣି, ଆସ ମୋ ପାଇଁ ଖାଇବା। ବାପା, ଖାଇବା ଆସ ବାପା।
ନା, ମୁଁ କିଛି ଖାଇବିନି କି ପାଣି ଟୋପେ ବି ଛୁଇଁବିନି। ମୁଁ ଏ ଘରେ ଶୁଖି ଶୁଖି ମରିବି।
ବାପା, ମଙ୍ଗଳସୂତ୍ରଟା ଦେଇଦେଲି ବୋଲି।
ପରିସ୍ଥିତିରେ ପଡ଼ି ମଙ୍ଗଳସୂତ୍ରଟା ବିକିଦେଲୁ, ସେଇଟା ପାଇଁ ମୋର ଦୁଃଖ ନାହିଁ ରେ ମା। ହେଲେ ଦୁଃଖ ଖାଲି ଏତିକି ଯେ ତମେ ଦି ଜଣ ମତେ କିଛି କଥା ଲୁଚେଇଛ।
ଆମେ ଦି ଜଣ କିଛି କଥା ଲୁଚେଇଛୁ? ତମକୁ କାହିଁକି କିଛି କଥା ଲୁଚେଇବୁ?
ଯଦି ଲୁଚେଇନ ତାହେଲେ କୁହ, 2 ଦିନ ତଳେ ତମେ ଦି ଜଣ ଯାକ ମେଡିକାଲ ଯାଇଥିଲ, ସେ କଥାଟା ମତେ କହିନ।
ଆମର ତ କାହାର କିଛି ହେଇନି, ମେଡିକାଲ ଆମେ କାହିଁକି ଯିବୁ?
ହେଲା, କାହାର କିଛି ହେଇନି, ତାହେଲେ ମେଡିକାଲ ଯାଇଥିଲ କାହିଁକି ଦି ଜଣ ଯାକ?
ଆମର ତ କାହାର କିଛି ହେଇନି, ଆମେ କାହିଁ ମେଡିକାଲ ଯିବୁ?
ଏ ଭାଇ, ତୋ ପାଟିଟା ଏମିତି ଥରୁଛି କାହିଁକି? ଭାଉଜ, ତମେ ଏତେ ବ୍ୟସ୍ତ ଥିଲା ବୋଲି ଜଣା ପଡୁଛ କାହିଁକି? ଆରେ କଣ ହେଇଛି? ଆରେ କଣ ହେଇଛି କୁହ।
କହ ଲୋ, ଆରେ କଣ ହେଇଛି କହ।
ସେ କିଛି ନାହିଁ।
ଆରେ କଣ ହେଇଛି କହ।
କିଛି ନାହିଁ ବାପା।
ତତେ ତୋ ବାପାର ନିୟମ।
ତମେ ସବୁ କିଛି କହିବ ବାପା, ହେଲେ ତମ ନିୟମ କେବେ ପକେଇବନି। ସେଇଟା ମୋ ପାଇଁ ବହୁତ କଠିନ ରାସ୍ତା ବାପା, ବହୁତ କଠିନ ରାସ୍ତା। ଠିକ ଅଛି ବାପା, ନିୟମ ତ ପକେଇଦେଲ, ହେଲେ ସତ କଥାଟା କହୁଛି ଶୁଣ। ସତ କଥା ଶୁଣିଲା ପରେ ତମେ ଆମକୁ କିଛି ଖରାପ ଭାବିବନି। ଆମେ ଗୋଟେ ଭୁଲ କାମ କରିଦେଇଛୁ।
ଆରେ କି ଭୁଲ କରିଛୁ ତୁ?
ଆମର ପୁଅ ଝିଅ ହେଲେ ବିଶାଲ ରୂପାଲି ଉପରୁ ଆମର କାଳେ ଭଲ ପାଇବାଟା ତୁଟିଯିବ, ସେଇଥିପାଇଁ ସେମାନଙ୍କ ମୁହଁକୁ ଚାହିଁ ମୁଁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଛି ବାପା।
ଏ ବୋହୂ, ଆରେ ରୋଷେଇ କଲାବେଳେ ତୋର ଟିକେ ଗରମ ତେଲର ଛିଟାଟା ତୋ ଦେହରେ ପଡି ଯାଇଥିଲା ଯେ ତତେ ଏତେ କଷ୍ଟ ହେଇଥିଲା ଯେ ମଲମ ଲଗେଇବାକୁ ଦେଉନଥିଲୁ। ଆଜି ଅପରେସନ ଥିଏଟରରେ ନିଜ ମା ପଡ଼ିଆଟାକୁ ହଲେଇ ଦେଲୁ, ତତେ କଷ୍ଟ ଲାଗିଲାନି? ଆଉ ତତେ କଣ କହିବି ନା ଲୋ? ଆରେ ଝୁଣ୍ଟି ପଡ଼ିଲେ ମତେ ଆସି ଦେଖଉଥିଲୁ, ଦେଖ ବାପା, ମୋର କେତେ ବଡ କ୍ଷତାକ୍ତ ହେଇଛି। ଆରେ ମୁଁ କହିଲି ଟିଟାନସ୍ ଦେବାକୁ ଯାଉଥିଲୁ।
ଆଜି ବୋଉଟାକୁ ମେଡିକାଲ ଲଗେଇ ନେଇ ଛୁରୀ କାଞ୍ଚି ଲଗେଇ ତା ପେଟଟାକୁ କାଟିଦେଲୁ, ମତେ ଟିକେ ପଚାରିଲୁନି? ଆରେ ମୋ ବଂଶ ବୁଡ଼େଇ ଦେଲେ ତୁ।
ଆମ ବଂଶ କାହିଁ ବୁଡ଼ିବ ବାପା? ଆମ ବିଶାଲ ପରା ଅଛି।
ରାମ ପରି ପୁଅ ଜନ୍ମ ହେବାକୁ ହେଲେ ଦଶରଥ ପରି ବାପା ଦରକାର, ଆଉ କୌଶଲ୍ୟା ପରି ମା। ଆଉ ସେ ବିଶାଲ ପରି ବାପା ହେବାକୁ ହେଲେ ତା ପାଖରୁ ଜନ୍ମ ନେବ କେବଳ ରାବଣ। ଏ ଭାଇ, ତୁ ଶେଷରେ ଏମିତି କାହିଁକି କଲୁ ଭାଇ?
ଆଲୋ ଏ ରୂପାଲି, କୋଉ ଜନ୍ମରେ କି ପାପ କରିଥିଲୁ ଯେ ଏ ଜନ୍ମରେ ଆମେ ଦି ଜଣ ଯାକ ଅନ୍ଧ ଅନ୍ଧୁଣୀ। ଆରେ ଆମଠାରୁ ଯୋଉ ଛୁଆଟା ଜନ୍ମ ହେଇଥାନ୍ତା, ସିଏ ଯଦି ଅନ୍ଧ ହେଇଥାନ୍ତା, ଆମେ କଣ ତାର ଠିକରେ ଦେଖାଶୁଣା କରିପାରିଥାନ୍ତୁ? ଏ ରୂପାଲି, ଏ ଅନ୍ଧାରରେ ବଞ୍ଚିବା ଯେ କେତେ କଷ୍ଟ, ସେ କଥା ମୋ ଠାରୁ ଅଧିକ କେହି ଜାଣିନାହାନ୍ତି ଲୋ, ଅଧିକା କେହି ଜାଣିନାହାନ୍ତି।
ଆରେ ତମେ ଦି ଜଣ କୋଉ ଧାତୁରେ ଗଢା, ମୁଁ କିଛି ବି ଜାଣିପାରୁନି।
ରୂପାଲି।
ନଣନ୍ଦ ଦିଅରଙ୍କ ପାଇଁ ନିଜ ଭବିଷ୍ୟତକୁ ତମେ ଅନ୍ଧାର ଭିତରକୁ ଠେଲିଦେଲ। ତାଙ୍କ ମୁହଁକୁ ଚାହିଁ ତମେ ତମ ମା ପଣିଆକୁ ମାରିଦେଲ। ଏ ଭାଇ, ତମ ଦି ଜଣଙ୍କର ଏ କଥା ଶୁଣି ମୋର କଣ ଇଚ୍ଛା ହଉଛି ଜାଣିଛୁ? ତମ ଦି ଜଣଙ୍କୁ ଭାଇ ଭାଉଜ ଡାକିବାକୁ ଇଚ୍ଛା ହଉନି, ଇଚ୍ଛା ହଉଛି ବାପା ମା ଡାକିବାକୁ।
ଏ କଣ ହେଇଛି? ଏ ଝିଅଟା କଣ ମୋର କାନ୍ଦି କାନ୍ଦି ତଣ୍ଟିକି ଚାଲିଗଲା? ବାପା କଣ ଆଖିରେ ଲୁହ ପୋଛି ପକଉଛନ୍ତି? ଇଏ ତମେ ଦିଟା କଣ ଶୁଖିଲା କଳା କାଠ ଭଳିଆ ଠିଆ ହେଇଛ, ଆଖିରୁ ଲୁହ ଗଡଉଛ? ଇରେ କଣ ହେଇଛି? ହଁ, ଇରେ ମତେ ତ ଲାଗୁଛି ଏ ଘରେ କିଛି ଗୋଟେ ଅଘଟଣ ଘଟି ଦୁର୍ଘଟଣା ହେଇଯାଇଛି।
ଘଟଣା କି ଦୁର୍ଘଟଣା ତମେ ଜାଣିନ ଅଞ୍ଜଳି।
କଣଟା ତମେ ଜଣାଇବ ଜଣାଇବ।
ଆରେ ଯୋଉ ଭୁଲର କେବେ ପ୍ରାୟଶ୍ଚିତ ହେବନି।
ସେ ବଙ୍କା ଟେରା କଥାବାର୍ତ୍ତା ଜମା ମୋ ଆଗରେ କରିବନି, ବୁଝିଲ? ଯାହା କହିବା କଥା ସିଧା ସିଧା କୁହ। ହଁ, ମତେ ତ ଲାଗୁଛି ତମର ଏ ଗୁଣବତ ବୋହୂ କିଛି ଗୋଟେ ଭୁଲ କରୁଛି। ହଉ, ଇଏ ନ କୁହ ମା, ଇଏ ତମେ ନ କହିଲେ ମୁଁ ଯେମିତି ଜାଣିପାରିବିନି ଆଉ।
ତମର ଜାଣିବା ନିହାତି ଦରକାର ଅଞ୍ଜଳି। ତମ ବୋହୂ ହସ୍ପିଟାଲ ଯାଇ ବନ୍ଦିଆ ହେଇଯାଇଛି। ଜୀବନରେ ସେ କେବେ ମା ହେଇପାରିବନି।
ଭଲ ହେଇଛି। ଏଇ କାମ ତାର ଅନେକ ଆଗରୁ କରିବାର ଥିଲା। ମଲା, ଆରେ ସିଏ ତ ଅନ୍ଧ, ଇଏ ତ ଅନ୍ଧ। ଆଙ୍କ ପାଖରୁ ଯୋଉ ପିଲାଟା ଜନ୍ମ ହେଇଥାନ୍ତା ସିଏ ହେଇଥାନ୍ତା ଅନ୍ଧ। ମଲା, ଏଇ ସାମାନ୍ୟ କଥା ପାଇଁ ତମେ ମୁଣ୍ଡ ପାଟେଇକି କାନ୍ଦୁଛ।
ଅଞ୍ଜଳି, ଏଟା ସାମାନ୍ୟ କଥା ନାହିଁ, ଏଟା ବହୁତ ବଡ ତ୍ୟାଗର କଥା।
ଶୁଣ, କୋଉ ତ୍ୟାଗର କଥା? ଏ କୋଉ ତ୍ୟାଗର କଥା ପାଇଁ ବୋହୂଟାକୁ ତମେ ପ୍ରଶଂସାରେ ପୋତି ପକଉଛ? ହଁ, ଆରେ ଇଏ ଯଦି ହାର୍ଟ କି କିଡନୀ ବିକ୍ରି କରିଦେଇଥାନ୍ତା, ୟା ଘରକୁ ବଣ୍ଡଲ ବଣ୍ଡଲ ଟଙ୍କା ଆସିଥାନ୍ତା। ତାହେଲେ ମୁଁ ଜାଣିଥାନ୍ତି ମୋ ବୋହୂ ଗୋଟେ ତ୍ୟାଗର କାମ କଲା।
ଆରେ ବୋହୂର ଏ ପରିସ୍ଥିତିରେ ତମେ ହାର୍ଟ କିଡନୀ ବିକିବା କଥା କହୁଛ?
କୋଉ ପରିସ୍ଥିତି? କୋଉ ବଡ କାମ କରିଦେଇଛି? ହଇକି ଅନେଇଲ, ଏ ଘରେ ଟଙ୍କାର ଆବଶ୍ୟକ ଅଛି। ତେଣୁକରି ଏ ଘରେ ଟଙ୍କାର ଆବଶ୍ୟକ ଅଛି। ଏ ଘରକୁ କେମିତି ଟଙ୍କା ଆସିବା କଥା ଆସିବ, ସେଇ କଥା ମୁଁ କହୁଛି ନା। ବୋଉ, ଏ ମା ଆରାଧ୍ୟା, ଆସିଲୁ ଆସିଲୁ। ଇଲୋ ଏ ମା, ତୁ ତ ସ୍କୁଲ ଯାଇ ଛୋଟ ଛୋଟ ପିଲାମାନଙ୍କୁ ଗୀତ ଶିଖଉଛୁ, କ୍ଲବ ଯାଉଛୁ, ପାର୍ଟି ଆଟେଣ୍ଡ କରୁଛୁ, କେତେ ବଡ ବଡ ବାବୁଙ୍କ ସହିତ ତୋର ପରିଚୟ ଅଛି, କେତେ ପଇସା ବାଲା ବାବୁଙ୍କ ସହିତ ତୋର ସମ୍ପର୍କ ଅଛି। ଏ ମା, ମୁଁ କଣ କହୁଥିଲି କି, ଯଦି ଗୋଟେ ପଇସା ବାଲା ବାବୁ ଦେଖି ତୋ ପ୍ରେମ ଜାଲରେ ବାନ୍ଧି ଦିଅନ୍ତା, ଏ ତ ତୁ ରାଗିବୁ ଆଉ। ଇଲୋ ମା, ତୁ ଜାଣିନୁ ତୁ ଦେଖିବାକୁ କେତେ ସୁନ୍ଦରୀ। ହଁ ମା, ଇଏ କେମିତି ଜାଣିବ? ତାର ସିନା ଆଖି ଥିଲେ
ଶୁଣୁ, ତତେ କୁଆଡ଼କୁ ଯିବାକୁ ପଡ଼ିବନି। ଟାଙ୍ଗି ଟାଙ୍ଗି ଗାଡ଼ି ଆସି ଘର ଆଗରେ ଲାଗିବ, ସାଙ୍ଗରେ ନେଇଯିବେ, ରାତି ପାଇଲାଣି ଛାଡ଼ି ଦେଇଯିବେ। ଏଇଠି ମା, ୟା ତୁ ତ ସୁନା ଗହଣାରେ ପୁରା ଛାଇ ହେଇ ପୁରା ରାଣୀ ହେଇଯିବୁ।
ପାଗଳି ହେଇଯିବି।
ପାଗଳି କାହିଁକି ହବୁ? ଶୁଣୁ, ଲୋକ ସେଟ୍ କରି ଗରାଖ ସଜାଡ଼ିବା ଦାୟିତ୍ୱ ହଉଛି ମୋର। ମୁଁ ସବୁ ଗରାଖ ଯୋଗାଡ଼ କରିଦେବି। ଏଇଠି ମା, ଇଲୋ ଦିନ କେଇଟାରେ ପୁରା ଆମେ 7 ତାଲା ବିଲ୍ଡିଂ ବାଡ଼େଇଦେବା, ପୁରା 7 ତାଲା ବିଲ୍ଡିଂ। ଏଇଠି ଏ କହିଲ, ମୋ ପ୍ରସ୍ତାବଟା ତମକୁ କେମିତି ଲାଗିଲା?
ହଁ, ପ୍ରସ୍ତାବଟା ଅବଶ୍ୟ ମନ୍ଦ ନୁହଁ।
ବାପା।
ଏ ଅଞ୍ଜଳି।
ବାପା।
ଆରେ, ତମେ ତ ଏ ପ୍ରସ୍ତାବଟା ମତେ ବହୁତ ଆଗରୁ ଦେବାର ଥିଲା। ଆମେ ତ କେବେଠାରୁ ବଡ଼ ଲୋକ ହେଇଯାଇଥାନ୍ତୁ।
ବାପା, ମୁଁ ଆପଣଙ୍କ ଝିଅ ପରି, ବୋଉଙ୍କ ପରି ଆପଣ ବି କହୁଛନ୍ତି ମୁଁ ଦେହ ବିକ୍ରି କରି ଟଙ୍କା ରୋଜଗାର କରିବି। ଆପଣ ବୋଉଙ୍କ କଥାକୁ ପ୍ରତିବାଦ ନ କରି ସମର୍ଥନ କରୁଛନ୍ତି ବାପା।
କାହିଁକି ପ୍ରତିବାଦ କରିବି ରେ ମା? ଆରେ, ବଡ଼ ଲୋକ ହେବାକୁ କାହାର ଇଚ୍ଛା ନାହିଁ? ହେଲେ ମା, ତୋ ବୋଉର ଏ କଥା ଶୁଣି ତାକୁ ଗୋଟେ ପୁରସ୍କାର ଦେବାକୁ ମତେ ଇଚ୍ଛା ହଉଛି।
କଣ କହିଲ? ମତେ ତମେ ପୁରସ୍କାର ଦବ?
ହଁ।
ଏଇଠି ବା ସେକେଣ୍ଡ ମ୍ୟାରେଜ କଲା ଦିନଠୁ କିଛି ଦେଇନ, କିଛି ତ ଦଉନ। ଆଜି ଯେତେବେଳେ ଦବାକୁ ଚାହୁଁଛ, କଣ ଦବା କଥା ମତେ ଦେଲ ଟିକେ ଦିଅ, ଶୀଘ୍ର ଦିଅ।
ନବ?
ହଁ।
ନବ ନା? ଏଇ ନିଅ। ଏ ବୋହୂ, ଯା, ଶୀଘ୍ର ଯା, ସେ ଦାଣ୍ଡ ଦୁଆର ଝାଡ଼ୁଟା ନେଇ ଆସେ। ଆଉ ତୋ ଶାଶୁକୁ ଏମିତି ପ୍ରହାର ଦେ ଯେ ଦୁନିଆର କୋଉ ଶାଶୁ ତା ବୋହୂ ପ୍ରତି ଏମିତି ଅବିଚାର କରିବେନି।
ନାଇଁ ଆରାଧ୍ୟା, ନାଇଁ, ତମେ ସେମିତି ଭୁଲ କରନି। ଆରେ, ବୋଉଟା କଣ ଭୁଲ ବିପଦ କହିଦେଲା ବୋଲି ତାକୁ ଝାଡୁରେ ମାରିବା ଉଚିତ ହବ? ପୂର୍ବ ଜନ୍ମରେ କି ପାପ କରିଥିଲେ ଯେ ଏ ଜନ୍ମରେ ଅନ୍ଧ ଅନ୍ଧୁଣୀ ହେଇଛେ। ବୋଉକୁ ଯଦି ଝାଡୁରେ ମାରିବା କଥା ଚିନ୍ତା କରିବା, 100 ଜନ୍ମ ଯାଏ ଅନ୍ଧ ଅନ୍ଧୁଣୀ ହେଇକି ଜନ୍ମ ହବା। ନାଇଁ ଆରାଧ୍ୟା, ତମେ ସେ ଭୁଲ କରନି, ଜମା ଯାଅନି ତମେ।
କାହିଁକି? ତମର ଏତେ ବଡ଼ ସାହସ, ବୋଉକୁ ଉସ୍କଉଛ, ମୋ ପାଇଁ ଝାଡୁ ଆଣିବ, ମତେ ସେ ଝାଡୁରେ ପିଟିବ। ଏ ଶୁଣ ମା, ମୁଁ ତମକୁ ପ୍ରସ୍ତାବଟା ଦେଲି, ତମର ଯଦି ମନକୁ ନ ଗଲା ମତେ ମନା କରିଦବ, ମତେ ନାଇଁ କରିଦେଇଥାନ୍ତ। ତାପରେ ତମେ ବୋଉକୁ କହିବ ମତେ ଝାଡୁରେ ପିଟିବ। ଏ ଶୁଣ, ଆଜିଠାରୁ ଏ ଘର କାମ ସବୁ ତମ ବୋଉ କରିବ, ତମର ସବୁ ସେବା ତମ ବୋଉ କରିବ, ମୁଁ କିଛି କରିପାରିବିନି। ଅନାଇଲା ନାଲି ପାଣି ତ ନାଇଁ ପଠା। ମତେ ଝାଡୁ।
ଏ ଆଲୋ।
ବାପା।
ଆରେ, ଏମାନେ ତତେ ଏଠି ଶାନ୍ତିରେ ରଖେଇଦେବେନି ରେ। ତମେ ଦି ଜଣ ଘର ଛାଡ଼ି ଚାଲିଯାଅ ରେ। ବାହାରେ କୋଉଠି ଘର ଭଡ଼ା ନେଇ ରହିଲେ ତମେ ଦି ଜଣ ଶାନ୍ତିରେ ରହିପାରିବ ରେ।
ବାପା, ବାହାରେ ଘର ଭଡ଼ା ମିଳିବ, ଖାଇବାକୁ ମିଳିବ, ହେଲେ ମୋ ବାପା ତ ମିଳିବେନି ନା। ହଁ ବାପା, ବୋଉ ମାଡ଼ ମାରିଲେ ଯିଏ ଗାମୁଛାରେ ଆଫା କରି ମୋ ପିଠିକି ସେକ ଦବ, ଜର ହେଲେ ଓଦା ପଟି ମୋ ମୁଣ୍ଡରେ ପକେଇ ଦବ, ସିଏ ତ ମିଳିବେନି ନା। ନାଇଁ ବାପା, ମୁଁ ଏ ଘର ଛାଡ଼ି ଜମା କୁଆଡ଼େ ଯିବିନି। ମୁଁ ଯିବିନି ବାପା, ଜମା ଯିବିନି।
ଏ ଆଲୋ।
ବାପା।
ଆରେ, ଏତେ ନିନ୍ଦା ଅପବାଦ ଗାଳି ଶୁଣିଲା ପରେ ବି ତମେ ଦି ଜଣ ଯଦି ଘର ଛାଡ଼ି ଯିବାକୁ ଚାହୁଁନ, ମୁଁ କାହିଁକି ବାଧ୍ୟ କରିବି? ଯେଣିକି ଯାହା ଭଗବାନଙ୍କ ଇଚ୍ଛା।
ବାପା, ବାପା।
ଆଲୋ।
ଆରେ, ତମେ କାନ୍ଦୁଛ? ଆରେ, ବୋଉ ତମକୁ କେବଳ ଆଘାତ ଦେଇନି, ସେ ମତେ ବି ବହୁତ ଆଘାତ ଦେଇଛି। ଏ ଆରାଧ୍ୟା, ଆରେ ସେ ସବୁ ପଛ କଥାକୁ ଭୁଲି ଯାଇ ଆମେ ଆମ ଆଗାମୀ ଭବିଷ୍ୟତ କଥା ଚିନ୍ତା କରିବା। ତମେ କାନ୍ଦୁଛ କାହିଁକି?
ଆଲୋ।
ହଁ।
ବିଶାଲ, ରୂପାଲି ଆମ ପାଇଁ ସବୁଦିନ ଛାଇ ହେଇ ରହିବେ ତ?
ଏ ଆରାଧ୍ୟା, ଆରେ ଯିଏ ଗଛ ଲଗାଏ ସିଏ କଣ ଫଳ ଖାଇବାକୁ ଆଶା ରଖେ? ଏଇ ବାପା ପରା କହୁଥିଲେ, ଏଠି ନିଜ ଛାଇ ବି ନିଜର ନୁହଁ, ବେଳ ବୁଡ଼ିଗଲେ ଛାଇ ବି ଦୂରେଇ ଯାଏ।
ଏ, ତମେ କଣ କହିବାକୁ ଚାହୁଁଛ?
ଆରେ, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ ଅଛି। ଏ କଥାଟା ଯଦି ସତ, ଆମେ କାହିଁକି ଡରିବା? ଚାଲ, ଆମେ ଆମ ଲାଇଫକୁ ଏନ୍ଜୟ କରିବା।
ହେଲେ କେମିତି? ଆମେ ତ କିଛି ଦେଖିପାରୁନେ। ଏ ଦୁନିଆ କେମିତି, ତା ରଙ୍ଗ କେମିତି?
ଆରେ, ଦୁନିଆ।
ସେ ତା ଛଳନା ରଙ୍ଗ ରଙ୍ଗୀନ। ଆମେ ପରା ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛେ, ରୋଜଗାର କରୁଛେ, ଭୟ କାହିଁ କରିବା? ଆରେ ଆସ, ଆମେ ଆମ ଲାଇଫକୁ ଉପଭୋଗ କରିବା।
ଏ, ମତେ ଭାରି ଭୟ ଲାଗୁଛି, ସମୟ ଆମ ପାଖରୁ ସବୁ କିଛି ଛଡ଼େଇ ନେବନି ତ?
ନାଇଁ ଆରାଧ୍ୟା, ନାଇଁ। କିନ୍ତୁ ମୁଁ ତମକୁ କେବେ ହାତ ଛାଡ଼ିବିନି। ମୋ ଦେହଟା ବରଫ ପାଲଟିବା ଯାଏ ମୁଁ ଏମିତି ତମ ହାତକୁ ଜାବୁଡ଼ି ଧରିଥିବି। ଆଉ ଆମ ଯୋଡ଼ି ଦେଖି ଏ ଦୁନିଆ କହିବ, ସାଥୀ ହବ ତ ଏମିତି।